ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଆମେରିକା ଇରାନ ମଧ୍ୟରେ ପୁଣି ବଳ କଷାକଷି ସ୍ଥିତି, ଚିନ୍ତାରେ ବିଶ୍ୱ ବଜାର। ଯଦି ବିବାଦ ଯୁଦ୍ଧରେ ପରିଣତ ହୁଏ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ ହୋଇଯାଏ, ତେବେ ଭାରତରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଅଭାବ ହେବ କି? ଭାରତ ଏବେ ମଧ୍ୟ ହରମୁଜ ଉପରେ ନିର୍ଭରଶୀଳ କି ନା କରିସାରିଛି ମାଷ୍ଟର ପ୍ଲାନ୍। ଆସନ୍ତୁ ଜାଣିବା ଏହା ସମ୍ପର୍କରେ ଏକ ରିପୋର୍ଟ। ତେବେ ଜାଣନ୍ତୁ କି ହରମୁଜ ପ୍ରଣାଳୀ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ବ୍ୟସ୍ତ ତୈଳ ପରିବହନ ସମୁଦ୍ର ପଥ ମଧ୍ୟରୁ ଗୋଟିଏ। ପାରସ୍ୟ ଉପସାଗରରୁ ବାହାରୁଥିବା ବହୁ ପରିମାଣର ଅଶୋଧିତ ତୈଳ ଏହି ପଥ ଦେଇ ବିଶ୍ୱ ବଜାରକୁ ପହଞ୍ଚେ। ଏହି ମାର୍ଗ ବନ୍ଦ ହେଲେ ବିଶ୍ୱ ତୈଳ ଯୋଗାଣ ଓ ଦର ଉପରେ ପ୍ରଭାବ ପଡ଼ିପାରେ। ତେବେ ପ୍ରଶ୍ନ ଆସୁଛି କି ଭାରତ ଏବେ ବି ହରମୁଜ ଉପରେ ନିର୍ଭରଶୀଳ କି? ତେବେ ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ ନା। ଯୁଦ୍ଧ ପରେ ବଦଳୁଥିବା ପରିସ୍ଥିତି ଦେଖି ଭାରତ ତାହାର ଏନର୍ଜି ରଣନୀତିରେ ବଡ଼ ପରିବର୍ତ୍ତନ କରିଛି। ସରକାରଙ୍କ ଅନୁସାରେ ବର୍ତ୍ତମାନ ପ୍ରାୟ 70% ଅଶୋଧିତ ତୈଳ ବିକଳ୍ପ ମାର୍ଗ ଦେଇ ଆସୁଛି, ଯାହାଫଳରେ କି ହରମୁଜ ଉପରେ ନିର୍ଭରଶୀଳତା ଅନେକ ମାତ୍ରାରେ କମିଛି। ପୂର୍ବରୁ ଭାରତ ମୁଖ୍ୟତଃ ଉପସାଗରୀୟ ଦେଶ ଉପରେ ନିର୍ଭର କରୁଥିଲା। ଏବେ ରୁଷ, America, Brazil, Nigeria, Kazakhstan, Algeria, Angola ସମେତ 41ଟି ଦେଶରୁ ଭାରତ ଦ୍ୱାରା ତେଲ କ୍ରୟ କରାଯାଉଛି। ଯଦି ପୁଣି ଯୁଦ୍ଧ ହୁଏ, ସଙ୍କଟ ଦେଖାଦିଏ, ତାହେଲେ ଏହି ସମୟରେ ଯୋଗାଣ ବନ୍ଦ ହେବାର ଆଶଙ୍କାକୁ କମିପାରେ। ତେବେ ହରମୁଜ ବିନା ଭାରତକୁ କିପରି ପହଞ୍ଚୁଛି ତେଲ? ସାଉଦି ଆରବର ପୂର୍ବ ପଶ୍ଚିମ ପାଇପଲାଇନ୍ ସିଧାସଳଖ ୟାନବୁ ବନ୍ଦରକୁ ଅଶୋଧିତ ତୈଳ ପରିବହନ କରିଥାଏ। ସଂଯୁକ୍ତ ଆରବ ଏମିରେଟ୍ସର ଆବୁଧାବି ଅଶୋଧିତ ତୈଳ ପାଇପଲାଇନ୍ ସିଧାସଳଖ ହରମୁଜ ପ୍ରଣାଳୀ ବାହାରେ ଅବସ୍ଥିତ ଫୁଜେରାହ ବନ୍ଦରକୁ ତୈଳ ପରିବହନ ଏହା କରିଥାଏ। ଏହି ମାଧ୍ୟମରେ ତୈଳ ହରମୁଜ ବାହାରର ବନ୍ଦରକୁ ପହଞ୍ଚୁଛି। ଏହା ଭାରତର ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିଛି। ତେବେ ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କଲେ ଲାଗୁଛି କି ଏବେ ପର୍ଯ୍ୟନ୍ତ ସେପରି ଆଶଙ୍କା ନାହିଁ। ଭାରତ ଆମେରିକା, କାନାଡା, ନରୱେ, ରୁଷ ଓ ଆଲଜେରିଆରୁ ଏଲପିଜି ଆମଦାନୀ ବଢ଼ାଇଛି। ଏଥିସହିତ ଘରୋଇ ଏଲପିଜି ଉତ୍ପାଦନ ବୃଦ୍ଧି କରିବାକୁ ମଧ୍ୟ ରିଫାଇନାରୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଗ୍ୟାସ୍ ସିଲିଣ୍ଡର ଯୋଗାଣ ପ୍ରଭାବିତ ନ ହୁଏ। ତେବେ ସରକାରୀ ସୂଚନା ଅନୁସାରେ ଭାରତ ପାଖରେ ପ୍ରାୟ 74 ଦିନର ତୈଳ ବ୍ୟାକଅପ୍ ରହିଛି। ଏହା ସହିତ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ମଧ୍ୟ ଉପଲବ୍ଧ ଥିବାରୁ ଅସ୍ଥାୟୀ ସଙ୍କଟକୁ ସାମ୍ନା କରିବା ସମ୍ଭବପର। ରିଫାଇନାରୀଗୁଡ଼ିକୁ ମଧ୍ୟ ସାଧାରଣ କ୍ଷମତାଠାରୁ ଅଧିକ କ୍ଷମତାରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପାଇଁ ଭୟଭୀତ ହେବାର କାରଣ ନାହିଁ। ତଥାପି ଯଦି ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଥାଏ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ନିହାତି ଭାବରେ ବଢ଼ିପାରେ। ଏହାର ପ୍ରଭାବରେ ପେଟ୍ରୋଲ, ଡିଜେଲ, ଏଲପିଜି ଓ ପରିବହନ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ବି ରହିଛି। କିନ୍ତୁ ଭାରତର ବର୍ତ୍ତମାନର ରଣନୀତି ତୁରନ୍ତ ଯୋଗାଣ ସଙ୍କଟର ଆଶଙ୍କାକୁ ଅନେକ ଭାବରେ କମାଇ ବି ଦେଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।